ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଘଟଣା। ସ୍ୱାମୀକୁ ମାଡ଼ ମାରିବା ସହିତ ସ୍ତ୍ରୀକୁ ଟେକି ନେଇ ଗଣଦୁଷ୍କର୍ମ କଲେ ଦୁର୍ବୃତ୍ତ। ଘଟଣାରେ 5 ଜଣ ଦୁର୍ବୃତ୍ତ ସାମିଲ ଥିବା ସୂଚନା। 2 ଦିନ ତଳେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଏନେଇ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ତାଙ୍କ ସ୍ୱାମୀ। ଏନେଇ କାମାକ୍ଷାନଗର ଏସ୍ଡିପିଓ ଏବଂ ଭୁବନ ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସୂଚନା ମୁତାବକ, ସ୍ତ୍ରୀ ଭୁବନ ଅଞ୍ଚଳରେ ଏକ ମେସ୍ରେ ରହି ପାଠ ପଢୁଥିବା ବେଳେ ଦଶହରା ଛୁଟି ଥିବାରୁ ସ୍ୱାମୀଙ୍କ ସହ ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ବାରୁଆ ନିକଟସ୍ଥ ଏକ କାଜୁ ଜଙ୍ଗଲରେ 5 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇବା ସହିତ ସ୍ୱାମୀକୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ତାଙ୍କ କଲେଜ ପଢୁଆ ସ୍ତ୍ରୀଙ୍କୁ ନିକଟସ୍ଥ କାଜୁ ଜଙ୍ଗଲକୁ ଟେକି ନେଇ ଜଣଙ୍କ ପରେ ଜଣେ ଅତି ନିର୍ମମ ଭାବେ ଗଣଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତାଙ୍କୁ କାଜୁ ଜଙ୍ଗଲରେ ପକାଇ ଖସି ପଳାଇଥିଲେ। କିଛିଦିନ ପୂର୍ବରୁ ଉଭୟଙ୍କର କୋର୍ଟରେ ବିବାହ ହୋଇଥିବା ପୋଲିସ ଆଗରେ କହିଥିଲେ। ନବଦମ୍ପତିଙ୍କ ଘର ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ପୀଡ଼ିତା କିମ୍ବା ତାଙ୍କ ସ୍ୱାମୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଦମ୍ପତିଙ୍କଠାରୁ ମୋବାଇଲ ଏବଂ କିଛି ଟଙ୍କା ଦୁର୍ବୃତ୍ତ ଛଡ଼ାଇ ନେଇଥିବା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଘଟଣାରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ତାହାର ରିପୋର୍ଟ ଏଯାଏଁ ଆସିନଥିବା କହିଛନ୍ତି ଏସ୍ପି ପ୍ରକାଶ କରିଛନ୍ତି। ଏପଟେ ଏହି ସମ୍ବେଦନଶୀଳ ଘଟଣାରେ ଦୁଇ ଜଣ ଅଟକ ରହିଛନ୍ତି। ବାକି ତିନି ଜଣଙ୍କ ବାବଦରେ ପୋଲିସ ସୂଚନା ପାଇସାରିଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଏସ୍ପି କହିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଏସ୍ପି ଜ୍ଞାନ ରଞ୍ଜନ ମହାପାତ୍ର କହିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, the Republic Odisha 24 news.
ଭୁବନରେ ଯେଉଁ ଘଟଣା ହେଇଛି ଆପଣମାନେ ଜାଣିଛନ୍ତି। ସେଥିରେ ସେଇ ଯେଉଁ ଝିଅ ରିପୋର୍ଟ କରିଛନ୍ତି, ତାଙ୍କ ରିପୋର୍ଟରେ ଆମର ଗୋଟେ ମକଦ୍ଦମା ହେଇଛି। ସେ ମକଦ୍ଦମା ଏବେ ତଦନ୍ତ ଚାଲିଛି। ସେଥିରେ ଆମେ ଜାଣିସାରିଲୁଣୁ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ସେଥିରୁ ଆମେ 2 ଜଣଙ୍କୁ ଅଟକ ରଖିଛୁ ଏବଂ ଆଉ 3 ଜଣଙ୍କୁ ମଧ୍ୟ ଆମେ ଖୋଜୁଛୁ ଏବଂ ବହୁତ ଜଲ୍ଦି ତାଙ୍କୁ ଭାବୁଛୁ ଆଜିକାଲି ଭିତରେ ତାଙ୍କୁ ଉଠେଇବୁ। ସେଥିରେ ସମ୍ପୃକ୍ତ ଗାଡ଼ି ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ଗାଡ଼ିକି ଚେଷ୍ଟା କରୁଛୁ ଆଜି ସିଜର କରିବା ପାଇଁ। ତାର ଡାକ୍ତରୀ ମାଇନା ରିପୋର୍ଟ ଏଯାଏ ଆସିନି। ଏଣୁ ଆମେ ଯେହେତୁ ପ୍ରାଥମିକ ଷ୍ଟେଜ୍ରେ ତଦନ୍ତ ଅଛି, ଏ ବିଷୟରେ ଆମେ ଟିକେ ଅଧିକା ଏବେ କହିବା ଠିକ୍ ହେବନି ସବୁ। କିନ୍ତୁ ଯେଉଁମାନେ ଦୋଷୀ ଅଛନ୍ତି, ସେଥିରେ ଜଣାପଡ଼ୁଛି କିଛି ଲୋକ ସମ୍ପୃକ୍ତି ସେଥିରେ ଅଛି, ଘଟଣାରେ କିଛି ସତ୍ୟତା ଅଛି ଏବଂ ତଦନ୍ତରୁ ପ୍ରମାଣ ପାଇ ଆମେ ଯେତେ ଜଲ୍ଦି ସମ୍ଭବ ସବୁ ଦୋଷୀଙ୍କୁ ରାଉଣ୍ଡ ଅପ୍ କରିବୁ ଆଉ ଯେତେ ସମ୍ଭବ ତାଙ୍କୁ ଜେଲ୍ ଭିତରେ।
ସାର୍, 25 ତାରିଖରେ ସାର୍ ହେବ ଭୁବନ ବଳଦ ଯାତ୍ରା।